ଓଟିଡିସିର ଅଧ୍ୟକ୍ଷ ଭାବେ ପରିଚୟ ଦେଇ କଣ୍ଟ୍ରାକ୍ଟରଙ୍କୁ ଚୁନା ଲଗାଇଥିବା ଭଣ୍ଡ ବାବାର ଗୋଟିଏ ପରେ ଗୋଟିଏ ନୂଆ ଦିଗର ଖୁଲାସା ହେଉଛି। ଇଓଡବ୍ଲ୍ୟୁ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଠକ ବାବାଙ୍କ ଦୁଇଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ସେଭଳି କେଉଁ ଆକାଉଣ୍ଟରୁ କେତେ ଟଙ୍କା ଆସିଥିଲା ଆଉ କାହାକୁ କେତେ ଟଙ୍କା ଯାଇଥିଲା, ତାର ମୂଳରେ ପହଞ୍ଚିବାକୁ ତଦନ୍ତ କରାଯାଉଛି। 3 କୋଟି ଟଙ୍କା ଠକେଇର ଏହି ପୁରା ବ୍ଲୁ ପ୍ରିଣ୍ଟରେ ଆଉ କିଏ କିଏ ସାମିଲ ଅଛନ୍ତି, ସେମାନେ ମଧ୍ୟ ତଦନ୍ତର ରାଡାରକୁ ଆସିପାରନ୍ତି ବୋଲି ସୂଚନା ମିଳିଛି।
ବାବା ବିଜୟାନନ୍ଦ ମହାରାଜ ଓରଫ ବିଜୟାନନ୍ଦ ଚୌଧୁରୀ ଲୋକଙ୍କ ସାମ୍ନାରେ ବାବାର ପରିଚୟ ଦେଇ ଧର୍ମଶାସ୍ତ୍ର ବୁଝାନ୍ତି, ସାଧୁତାର ସହିତ ଜୀବନଯାପନ କରିବାର ମନ୍ତ୍ର ଦିଅନ୍ତି, ବାସ୍ତୁ ସାଧନା କରି ଲୋକଙ୍କ ଶୁଭ ମନାସନ୍ତି। କିନ୍ତୁ ଭିତରେ ଭିତରେ ବାବା ଡିଲ୍ ବି କରନ୍ତି, ମିଛ ଡିଲ୍ରେ ପଇସା ନିଅନ୍ତି, କୋଟି କୋଟି ଟଙ୍କା ହଡ଼ପ କରନ୍ତି। ବାବାଙ୍କ ଫୋକସରେ ଥିଲେ ଠିକାଦାର। ମିଛ ୱାର୍କ ଅର୍ଡର ଦେଉଥିଲେ, ସୁଯୋଗ ଦେଖି ଲୁଟୁଥିଲେ। ବାବାଙ୍କ ଅସଲ କାରନାମାର କାହାଣୀ ସେତେବେଳେ ପଦାକୁ ଆସିଲା, ଯେତେବେଳେ ବାବାଙ୍କୁ ହାତକଡ଼ି ପିନ୍ଧାଇଲା ଅର୍ଥନୈତିକ ଅପରାଧ ଶାଖା। ଇଓଡବ୍ଲ୍ୟୁର ତଦନ୍ତ ଯେତିକି ଆଗଉଛି, ବାବାଙ୍କ ଅପରାଧର ଗୁମର ସେତିକି ଖୋଲିବାରେ ଲାଗିଛି। ବାବା କେବେ, କାହାକୁ, କେମିତି ଓ କେତେ ଜଣଙ୍କୁ ଚୁନା ଲଗାଇଛନ୍ତି, ତାର ତାଲିକା ଲମ୍ବିବାରେ ଲାଗିଛି। ଖୋର୍ଦ୍ଧାର କଣ୍ଟ୍ରାକ୍ଟର ଭଳି ଗଞ୍ଜାମର ଜଣେ କଣ୍ଟ୍ରାକ୍ଟରକୁ କୋଟି କୋଟି ଟଙ୍କାର କାମ ଦେବାକୁ କହି ପିସି ବାବଦକୁ 25 ଲକ୍ଷ ଟଙ୍କା ଠକି ନେଇଛନ୍ତି ବାବା।
ବର୍ତ୍ତମାନ ଆମେ ବାବାର ଦୁଇଟି account, State Bank of India ଦୁଇଟି ଆକାଉଣ୍ଟ ଆମେ ଫ୍ରିଜ୍ କରିଛୁ। ଅଫିସିଆଲି RTGS ଜରିଆରେ 1 ଲକ୍ଷ ଟଙ୍କା ବାବାଙ୍କ ଆକାଉଣ୍ଟକୁ ଯାଇଛି, ଯେଉଁଟା ଅଫିସିଆଲି ସେଇଟା ଆମେ ପାଇଛୁ। ବାବାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ଭେରିଫାଏ କଲାବେଳେ ଆହୁରି 25 ଲାକ୍ସ ପାଖାପାଖି ଗଞ୍ଜାମର ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟରଠୁ ସେ ଠକିଛନ୍ତି ବୋଲି କହିକି ଆମକୁ ଇନିସିଆଲି ତଥ୍ୟ ମିଳିଛି, ଯେଉଁଟାକି ଆମେ ଅଫିସିଆଲି ପରେ ଏଇଟା ପ୍ରୁଭ୍ କରିବୁ।
ମନି ଟ୍ରେଲକୁ ନେଇ ତଦନ୍ତ କରୁଥିବା ଇଓଡବ୍ଲ୍ୟୁ କହିଛି, ଓଟିଡିସିରେ କାମ ଦେବା ନାଁରେ ଜଣେ ଠିକାଦାରଠାରୁ ନେଇଥିବା 3 କୋଟି ଟଙ୍କାକୁ ବାଣ୍ଟିକୁଟି ହଜମ କରିଦେଇଛନ୍ତି। ତଦନ୍ତରୁ ଜଣାପଡ଼ିଛି, 3 କୋଟି ଟଙ୍କାରୁ କୋଟିଏ 14 ଲକ୍ଷ ଟଙ୍କା ଠିକାଦାରଙ୍କ ଆକାଉଣ୍ଟରୁ ସିଧାସଳଖ ଇଞ୍ଜିନିୟର ଚନ୍ଦନ ଆକାଶ ମହାନ୍ତିଙ୍କ ଆକାଉଣ୍ଟକୁ ଯାଇଛି। ଏହା ସହିତ କୋଟିଏ 85 ଲକ୍ଷ ଟଙ୍କା ନଗଦ କାରବାର ହୋଇଛି। ଏପରିକି ଚନ୍ଦନଙ୍କ ଆକାଉଣ୍ଟରୁ ବାବା ଏବଂ ଠକ ଗ୍ୟାଙ୍ଗରେ ଥିବା ଏକାଧିକ ଲୋକଙ୍କ ପାଖକୁ ଟଙ୍କା ଯାଇଛି।
ଯିଏ ରହିଛନ୍ତି ବାବା ବିଜୟାନନ୍ଦ ମହାରାଜ, ଯାହାକୁ କି ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଛି ଏବଂ ତାଙ୍କ ସହିତ ତାଙ୍କର ଯିଏ ମୁଖ୍ୟ ସହଯୋଗୀ ରହିଥିଲା ଚନ୍ଦନ, ତାକୁ ମଧ୍ୟ ଗିରଫ କରା ସରିଛି। ତେବେ ଏହା ଭିତରେ ଏମାନେ ଗୋଟେ ଠକ ଗ୍ୟାଙ୍ଗ ତିଆରି କରିଥିଲେ, ଯେଉଁ ଠକ ଗ୍ୟାଙ୍ଗ ସାରା ରାଜ୍ୟରେ ଆକ୍ଟିଭ ଥିଲା ଏବଂ ଏମାନେ ନିଜକୁ ଓଟିଡିସି ଭଳି ଗୋଟେ ଗଭର୍ଣ୍ଣମେଣ୍ଟର ସଂସ୍ଥା ରହିଛି ତାର ମୁଖ୍ୟ ବୋଲି ବାବା ନିଜକୁ କହୁଥିଲା।
ଚୋର କି ଠକ ଠକେ, ସେ କ'ଣ ସବୁ ଜାଗା ଆକାଉଣ୍ଟରେ ତାର ରେକର୍ଡ଼ ଏଭିଡେନ୍ସ ରଖିବା ପାଇଁ ଚେଷ୍ଟା କରିବ କି? ସେ ତାର ପର୍ସନାଲ କୋ ଡାଇଭର୍ଟ କରିଛି, ଯେଉଁଟାକି ଇନଭେଷ୍ଟିଗେଟିଂ ଏଜେନ୍ସି ଧୀରେ ଧୀରେ କାଢ଼ିକି ଆପଣଙ୍କୁ ଜଣାଇ ଦିଆଯିବ। ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବୁ, ଏଭିଡେନ୍ସ ବେସ୍ଡ କରିବୁ।
ଜାଲ କାଗଜପତ୍ର ଜରିଆରେ ଓଟିଡିସି ଅଫିସ ଆଗରେ ଛିଡ଼ା ହୋଇ ବାବା ଓ ତାଙ୍କ ସହଯୋଗୀମାନେ ଠିକାଦାରଙ୍କ ମନରେ ବିଶ୍ୱାସ ଜନ୍ମାଉଥିଲେ, ଆଉ ତାପରେ ସେମାନଙ୍କୁ ଚୁନା ଲଗାଉଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।